ବିଷ୍ଣୁବାବୁ ସେ ଥିଲେ ବଡ଼ ଦଗାଦିଆ। ସେ ପ୍ରତିଶ୍ରୁତିରେ ପାହାଡ଼ ଠିଆ କରିଦିଅନ୍ତି, ହେଲେ ସେହି ପ୍ରତିଶ୍ରୁତି ପାଣିର ଗାର ହୋଇଯାଏ। କୌଣସି କାରଣ ଯୋଗୁଁ ମୋ ଘର ନିଆଁରେ ଜଳି ଯାଉଥାଏ। ମୁଁ କେତେ ଚେଷ୍ଟା କରିଥିଲି ନିଆଁକୁ ଲିଭେଇବା ପାଇଁ, ହେଲେ ନିଆଁ ତ ଲିଭିଗଲା ସତ, କିନ୍ତୁ ସବୁକିଛି ଜଳି ପୋଡ଼ି ପାଉଁଶ ହେଇଗଲା। ଏମିତିକି ମୋ ପାଖରେ ଖାଇବା ପାଇଁ ପଇସାଟିଏ ନଥାଏ, ଭୋକ ଉପାସରେ ଦିନ କଟୁଥାଏ। ଆମ ବିଧାୟକ ବିଷ୍ଣୁବାବୁ ମୋ ପାଖକୁ ଆସିଲେ, ପ୍ରତିଶ୍ରୁତିର ପାହାଡ଼ ଠିଆ କରିଦେଲେ ଆଉ କହିଲେ, ତମକୁ ଘର ଦେବୁ, କିଛି ଅର୍ଥ ଦେବୁ, ସାହାଯ୍ୟ କରିବୁ, ଆଉ ତମ ଦୁଃଖରେ ଆମେ ଦୁଃଖୀ ହେବୁ। ହେଲେ ସେମିତି କିଛି ହେଲାନି ଆଜ୍ଞା। ବିଷ୍ଣୁବାବୁ ଆସିଲେ ସତ, ହେଲେ ସେ ତାଙ୍କ ନିଜ ସ୍ୱାର୍ଥ ପାଇଁ ଆସିଥିଲେ, ବା ବା ନେବା ପାଇଁ ଆସିଥିଲେ, କିନ୍ତୁ ସେ ବୁଝିପାରିଲେନି ଏ ଦୁଃଖୀ ମଣିଷର ଦୁଃଖ କଥା। ଏଥର ଆମେ ବିଜେଡିକୁ ଭୋଟ ଦେବୁ, ଆମେ ନବୀନ ବାବୁଙ୍କ ସାଥିରେ ଠିଆ ହେବୁ। ହଁ, ନବୀନ ବାବୁଙ୍କ ସାଥିରେ ଠିଆ ହେବୁ।
ୟା ପୂର୍ବରୁ ଆମର ଯିଏ ନେତା ଥିଲେ, MLA ଥିଲେ ବିଷ୍ଣୁ ସେଠୀ। ବିଗତ 2018 ମସିହାରେ ମୋର ଘର ଜଳି ଯାଇଥିଲା। ଭୟଙ୍କର ପରିସ୍ଥିତି ଥିଲା, ଗାଡ଼ି ପୋଡ଼ି ଯାଇଥିଲା, ଖାଇବାକୁ ଚାଉଳ ବି ନଥିଲା। ବିଷ୍ଣୁ ସେଠୀ ଆମ ଘରକୁ ଏଇ ଯେଉଁ ଘର ଦେଖୁଛନ୍ତି, ଏଇଟା ହେଲା ଆମ ଗାଁ ଠାକୁର ଘର। ସେତେବେଳେ ଏଇଟା ମାଟି ଥିଲା। ଏଇ ପିଣ୍ଡାରେ ମୋର ଏବେ ବି କହିକି ଯାଇଥିଲେ, ମୁଁ ଯେତେବେଳେ MLA ହେବି, ବରଗଡ଼ିଆ ରାସ୍ତା ଦାୟିତ୍ୱ ମୋର, ମୁଁ ମୋ ପକେଟରୁ କରିବି। ସେଇଟା 3.5 ବର୍ଷ ବିତିଗଲା, କିନ୍ତୁ ଗାଁ ରାସ୍ତାରେ ମାଟି ମୁଠେ ପଡ଼ିଲାନି। ପାଇଁ ଦାୟୀ କିଏ ଆପଣ କୁହନ୍ତୁ? ଯଦି MLAର ପାୱାର ପାରିଲା ମାନେ ପାଇସାରିଲା ପରେ ଯଦି ଏ ଗାଁରେ ମାଟି ମୁଠେ ପଡ଼ିପାରିଲା ନାହିଁ, କେଉଁ ମାନେ କୌଣସି ଛୋଟ ପିଲା ବି ବିଶ୍ୱାସ କରିବନି କି ସିଏ ଆମ ପାଇଁ କୌଣସି ଉନ୍ନତମୂଳକ କାମ କରିବେ।
ଧାମନଗରରୁ କ୍ୟାମେରା ପର୍ସନ ସନ୍ମୁଖ ସହ ସରୋଜ ଜେନା ଓ ସୀମାଞ୍ଚଳ ପାତ୍ର, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ, କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।